ଓ ପଙ୍କଜ ଭାଇ, ତମେ ମେଳା ଆଡେ ଆଜି ଯିବନି କି? ହେଁ, ଆଉ ଚାଲୁନ। ତମେ ତ ମେନ୍, ଆଉ ତମେ ନଥିଲେ କଣ ମେଳା ହବ କି?
ଭାଇ, ତମକୁ ଭଗବାନ ଭଲ ରଖିଥାନ୍ତୁ।
ହଁ, ହଉ।
ଯାଉଛୁ ମେଳାକୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ହେଉଛି ରବିବାର। ରବିବାର, ବର୍ତ୍ତମାନ ସମୟ 8ଟା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ତାମିଲନାଡ଼ୁରେ ରହିକି କାମ କରୁଛି। ଆଉ ଯେହେତୁ ଆଜି ରବିବାର, ଆପଣମାନଙ୍କ ପାଇଁ ମୁଁ ଏମିତି କିଛି ସ୍ପେଶାଲ ରଖିଛି। ଆଜି ଭଗବାନଙ୍କ ଉପରେ ଆଧାରିତ କିଛି ଆଧ୍ୟାତ୍ମିକ ଦୁନିଆକୁ ଆଜି ଆମେ ପଳେଇବା। ତ ଦେଖି ଆଜି ଚାଲନ୍ତୁ ଦେଖିବା, ମାନେ ଓଡ଼ିଆ ଭାଇମାନେ ଓଡ଼ିଶାରୁ ଆସିକି କିଭଳିଆ ଏଠି ତାମିଲନାଡ଼ୁରେ ଭଗବାନଙ୍କର ପୂଜା ପାଠ, ଯେମିତି ଆମର ରୀତିନୀତି ହିସାବରେ ଆମ ଓଡ଼ିଶା ଆଉ ଓଡ଼ିଆ କଲଚର ବଞ୍ଚାଇ ରଖିଛନ୍ତି। ଆଉ ଜମାରୁ ଡେରି କରିବାନି, ସେପଟେ ମଧ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ କମ୍ପାନୀ ହଷ୍ଟେଲ ପାଖରେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଯିଏ ନୂଆ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ଆଉ ଆଜି ଯିବା ଆମେ ତାଙ୍କୁ ଭେଟିବା। ମାନେ ତାଙ୍କରି ଭଳି ଦେଖାଯାଉଥିବା ଡିଟୋ ଏକ ଲୋକ ଅଛନ୍ତି, ଏଇଠି ରହିକି କାମ କରୁଛନ୍ତି। ଚାଲନ୍ତୁ ଦେଖିବା, ତାଙ୍କୁ ଦେଖିବା ଆଉ ତାଙ୍କ ବିଷୟରେ କିଛି ଜାଣିବା।
ପରମାନନ୍ଦ ହେ ମାଧବ ପୁରୀ ରହେ ସର୍ବ ଜୀବ।
ଡବା ହେରିକା ମୁଣ୍ଡରେ ଲେଖା।
ମୋହନ ମାଝୀ ଭଳିଆ ଡିଟୋ ଦେଖାଯାଉନାହାନ୍ତି, ମୋହନ ମାଝୀଙ୍କ ଭଳିଆ। ମାନେ ହାଇଟ୍ ଆଉ ଫେସ୍ କଟିଂ ଆଉ ତାଙ୍କ ଟିକେ ଚନ୍ଦା ମୁଣ୍ଡ, ମାନେ ଡିଟୋ ମୋହନ ଏ? ଡିଟୋ ଭାଇ, ପୁରା ଡିଟୋ ମୋହନ ମାଝୀ ନାଇଁ? ମୁଁ ଭାବିଲି ଆଉ କଣ ତାମିଲନାଡୁ ପଳେଇ ଆଇଲେ କି ମୋହନ ମାଝୀ। ଦେଖାଯାଉଛନ୍ତି ନା ପୁରା ମାନେ ମୋହନ ମାଝୀ ଭଳିଆ ନାଇଁ?
ମୋହନ ମାଝୀ ଖାଉଛି। ମୋହନ ମାଝୀ ଭଳିଆ ମୁହଁ ତାର।
ସମସ୍ତେ ଏକ ମନେ ବସେ କଥା ଶୁଣିବ ହେବ।
ହରି ବୋଲ। ତ୍ରିନାଥ ବୋଲ, ତ୍ରିନାଥ ବୋଲ, ତ୍ରିନାଥ ବୋଲ ସର୍ବଜନ।
କିରେ, ତ ପାଲଟା ଦେଲ ଭଳିଏ, ଗୀତରେ ଭଳିଆ କାହିଁ କରୁଛ? ସେଇଟା ଗୀତରେ କାହିଁ ଭଳିଆ କରୁଛ? ପାଲଟା କାହିଁ ଦଉଥିଲ? ପାଲଟା କାହିଁ ଦଉଥିଲ? ଏଇ ସ୍ୱରରେ ପାଲଟା ଦେଲ, ଦିଅ, ପାଲଟା ଦିଅ।
ତ୍ରିନାଥ।
ବୋଲେ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ସଂସାରକୁ ସୁଖରେ ବନ୍ଧୁ ତିନା ଠାକୁର ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଶ୍ରୋତା ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ତିନା ଠାକୁର ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସମସ୍ତଙ୍କର ସପରିବାରଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ତିନା ଠାକୁର ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସମସ୍ତଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଶୀଘ୍ର ବହୁଳ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ। ଏତେ ତାହେଲେ ଆସିକି ଆଉ କିଛି ନଥିବ।
ମୋହନ ମାଝୀ ତାଙ୍କର ମୁଁ ନେଇକି
ଭାଇ।
ନଟାଇ ଭୋଗ ଧର ଧର। ଗଜ ଗଜ ହବନି, ତମେ ଧରୁନ କହିଲି।
ଆଉ ଗୋଟେ ଲଡୁ ଭୋଗ ଟିକେ କାନାଡି ତାର ଲକ୍ଷ ସକାଳ ଭୋଗ କଲେ।
ତାଟିଆ ଦେଖ ଟିକେ, ତାଟିଆଟା ଦେଖା।
ହଜାର ହଜାର ମାନେ ହସ ଆଉ ତମ ହେୟାର ଷ୍ଟାଇଲ ଆଉ ତମର ଲୁକ୍ଟା ମାନେ ଡିଟୋ ପୁରା ମୋହନ ମାଝୀଙ୍କ ଭଳିଆ ଲୋକ।
ମୋହନ ମାଝୀ ସଂଘାତ।
ହେଁ?
ମୋହନ ମାଝୀ ସଂଘାତ।
ସଙ୍ଗାତ ମାନେ ଯିଏ ବି ତମକୁ କହୁଥିବେ ତ ନାଇଁ ମୋହନ ମାଝୀ ବୋଲି, ତମକୁ ଖୁସି ଲାଗେ କି ନାଇଁ?
ଖୁସି ଲାଗେ।
ଟିକେ ନା ବହୁତ? ଏ ଆଉ ଗାଁକୁ କେବେ ଯିବ ଗାଁକୁ?
ଦୀପାବଳିକି ଯିବି ଗାଁକୁ।
ଆଉ ଯଦି ଗାଁରେ ତମକୁ ଲୋକମାନେ ଯଦି ମୋହନ ମାଝୀ କହିକି ମାନେ ସ୍ୱାଗତ କରିବେ?
ଗୋଟେ ଅଦ୍ଭୁତ କଥା ଯେତେବେଳେ ଲୋକ କହିବେ, ସେଇଟା ତ ବହୁତ ଖୁସି ଲାଗିବ।
ତାମିଲନାଡ଼ୁ ପଟେ ସବୁ ଏମିତିଆ ସିଷ୍ଟମ ମଲେଇ ନାହିଁ।
ହିନ୍ଦୀ ପିଲା ତ ବିକୁଛନ୍ତି ଆଉ।
ତାକୁ ସାଇକେଲଟା ସାଇଡ୍ କରିବ, ଗାଡ଼ି ଗୁଡ଼ା ଦେଖୁନ ଯାଉଛି। ए, इधर थोड़ा साइड कर दो, गाड़ी आ रहा है ना। भैया, घर कहाँ का? यूपी।
यूपी।
ए भैया, उम्र कितना? 13। 13 साल उम्र में इतना मेहनत करता है क्या भैया? पढ़ाई नहीं कर रहा है? हैं? छुट्टी। इधर तमिलनाडु में रहता है क्या? यूपी। इधर पढ़ाई कहाँ करता है, गांव में कि यूपी में पढ़ाई? छुट्टी में यहाँ चला आया तमिलनाडु। ओके, दो मलाई दे दो। ଏରା କ'ଣ ଇଏ କି ସେ କେମିତି କ'ଣ ଗୋଟେ କାଠି କେଞ୍ଚିକି ଦବ ସାଙ୍ଗେ ସାଙ୍ଗେ ନା କ'ଣ? ଗୋଟେ ବଢ଼ିଆ ଜିନିଷ ଦେଖିପାରୁଥିବେ। ମାନେ ଏଇଟା ମୁଁ ତ ଓଡ଼ିଶାରେ କେବେ ଖାଇନି, ମୁଁ ତାମିଲନାଡ଼ୁରେ ଏଇଟା ଖାଉଛି, ନୂଆ ଜିନିଷ ସାଙ୍ଗମାନେ। ଆଉ ଗୋଟେ ଛୋଟ ପିଲାଟିଏ ବିକ୍ରି କରୁଛି, ଆଉ ସେ କେମିତି କାଟିକି ବାହାର କରିକି ଦେଉଛି ଦେଖିପାରୁଥିବେ।
କ'ଣ ଗୋଟେ ରମ୍ପା ହେଉଛି। ବଢ଼ିଆ ଜିନିଷ। कितना रुपया?
40।
भैया, पापा मामा यूपी में है और इधर पैसा कितना मिलता है एक दिन में?
6000।
6000?
एक दिन का 200।
एक दिन का 200, महीना 6000। जितना बेचेगा, व्यापार नहीं होगा तो?
व्यापार नहीं होगा कोई।
हैं?
व्यापार नहीं होगा, मालिक समझेगा वो।
मालिक समझेगा, लेकिन डेली 200 रुपया देगा, महीना 6000 रुपया। इतना कम उम्र में ଦେଖି ବୁଝିପାରୁଛ ତ, ମାନେ କେତେ କମ ବୟସରୁ ଛୁଆଟା ଆସିଛି, କାମ କରୁଛି।
ବଲଛି ହେଲ୍ପର ମୋ ସାଙ୍ଗରେ 12 ଘଣ୍ଟାକୁ 7।
उधर ज्यादा आदमी रहता है, उधर जाओ। गाड़ी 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 देख के जाओ।
ଦେଖିବାକୁ ଭଲ ଲାଗୁନି। ଆମେ ସେ କେନ୍ଦ୍ରେ ଗୁଲି କଟ। ଦେଖ, ସାଇକେଲ ଚଢ଼େଇ କେମିତି ଚଲଉଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ବିଚାରା ସାଇକେଲ ଚଲେଇବାଟା ତା ପାଇଁ ମୁସ୍କିଲ ହେଇଯାଉଛି, କିନ୍ତୁ ସେ ଏ ବୟସରେ ଆଇସ୍କ୍ରିମ୍ ବେପାର କରୁଛି।